ଆପଣମାନେ ଜାଣିଥିବେ କି ଭୋଟର ଲିଷ୍ଟରେ ଆପଣଙ୍କର ନାଁ ରହିବା କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନେକ ସମୟରେ ଆମକୁ ଘର ନମ୍ବର ବା ହାଉସ୍ ନମ୍ବର ଦରକାର ପଡ଼ିଥାଏ, ଯାହାକି ଭୋଟର ଲିଷ୍ଟରେ ଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି ଆପଣ ଅନଲାଇନରେ ନିଜ ମୋବାଇଲ କିମ୍ବା ନିଜ ଲାପଟପରୁ ଓଡ଼ିଶାର ଭୋଟର ଲିଷ୍ଟ ଡାଉନଲୋଡ୍ କରି ସେଠୁ ନିଜର ଘର ନମ୍ବର କିପରି ବାହାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆପଣଙ୍କର ମୋବାଇଲ କିମ୍ବା ଲାପଟପ୍ ସାହାଯ୍ୟରେ। ଆପଣ ମୋବାଇଲରେ ବି କରିପାରିବେ, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ କି ଆପଣମାନେ ଲାପଟପ୍ରେ ହିଁ କରିପାରିବେ, ମୋବାଇଲରେ ବି ଓପନ୍ ହେଇଯିବ। ତ ଏଠି ଭୋଟର ପୋର୍ଟାଲ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଭୋଟର ସର୍ଭିସ୍ ପୋର୍ଟାଲ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରି ନେଇଯିବେ। ଆଉ ୟାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ମଧ୍ୟ ଏହି ୱେବସାଇଟ୍କୁ ଆସିଯିବେ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସର୍ଭିସ୍ ଅଛି। ତ ସର୍ଭିସ୍ ତଳେ ଦେଖିପାରୁଥିବେ, ଡାଉନଲୋଡ଼ ଇଲେକ୍ଟ୍ରାଲ ରୋଲ୍ ଅଛି। ତ ଆପଣମାନଙ୍କୁ ଡାଉନଲୋଡ଼ ଇଲେକ୍ଟ୍ରାଲ ରୋଲ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ସାମ୍ନାରେ ଏହିପରି ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟେଟ୍ ଆଉ ଇୟର୍ ରିଜର୍ଭେସନ୍ ଆସିବ। ତ ଏଠି ଆପଣମାନେ ପ୍ରଥମେ ନିଜର ଷ୍ଟେଟ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ଷ୍ଟେଟ୍ ସିଲେକ୍ଟ କରି ନେଇଯାଉଛି। ଷ୍ଟେଟ୍ ସିଲେକ୍ଟ କରି ସାରିଲା ପରେ ତାପରେ ଦେଖିବା, ତ ଇୟର୍ରେ 2026 ଅଛି। ତ 2026ର ଏଠି ଲିଷ୍ଟ ନାହିଁ। ତ ଆମକୁ 2025ରେ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ, ରୋଲ୍ ଟାଇପ୍ ଅଛି। ତ ରୋଲ୍ ଟାଇପ୍ରେ ଏଠି ଆପଣମାନେ ଫାଇନାଲ୍ ରୋଲ୍ 2025 ଆପଣମାନେ ସିଲେକ୍ଟ କରି ନେଇଯିବେ। ରୋଲ୍ ଟାଇପ୍ ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ନିଜର ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆସେମ୍ବଲି ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତୋଟି ଆସେମ୍ବଲି ଥିବ, ତ ସେଠି ଆପଣଙ୍କର ଲିଷ୍ଟ ଆସିଯିବ। ତ ଏଠି ଆପଣମାନଙ୍କର ନିଜର ଆସେମ୍ବଲି ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାର ସିଲେକ୍ଟ ଲାଙ୍ଗୁଏଜ୍ ଅଛି। ତ ଏଠି ଓଡ଼ିଆ ବାଇ ଡିଫଲ୍ଟ ଆସିଯିବ। ଆଉ ଏଠି ଗୋଟେ ହିଁ ଲାଙ୍ଗୁଏଜ୍ ଆସିବ, ଯେହେତୁ ଆମେ ଓଡ଼ିଶା ସିଲେକ୍ଟ କରୁଛେ, ସେଥିପାଇଁ ଓଡ଼ିଆ ହିଁ ଆସିବ। ତାପରେ ଦେଖିବା, ତ ଏଠି କ୍ୟାପଚା କୋଡ଼ଟି ଅଛି। ତ କ୍ୟାପଚା କୋଡ଼ଟି ଏଠି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରୋଲ୍ କରିବେ। ତ ଦେଖିବା, ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଯେଉଁ ଆସେମ୍ବଲି ସିଲେକ୍ଟ କରିଛନ୍ତି, ସେଇ ଆସେମ୍ବଲି ଯେତୋଟି ଆପଣଙ୍କର ପୋର୍ଟ ନମ୍ବର ବା ବୁଥ୍ ଥିବ, ତ ତାର ଭିଲେଜ ସବୁ ଲିଷ୍ଟ ଆସିଯିବ। ଦେଖିବା, ଭିଲେଜର ନେମ୍ ମଧ୍ୟ ଆସିଯିବ। ତ ଏଠି ଆପଣମାନେ ଯେଉଁ ଭିଲେଜର ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ତା ଭିଲେଜ ନେମ୍ ଆଗରେ ବକ୍ସ ଅଛି, ତ ବକ୍ସରେ ଟିକ୍ ମାର୍କ କରିଦେବେ। ଆଉ ପୁଣି ଆପଣମାନଙ୍କୁ ଉପରକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଡାଉନଲୋଡ଼ ସିଲେକ୍ଟ PDF ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଷ୍ଟାଟସ୍ ପ୍ରୋଗ୍ରେସ୍ ଅଛି। ତ ଏଠି ଆପଣଙ୍କର ପ୍ରୋଗ୍ରେସ୍ ହେବ, ତାପରେ ଆପଣଙ୍କର ଲିଷ୍ଟଟି ଡାଉନଲୋଡ଼ ହେଇଯିବ। ତ ଏଠି ଆମେ ଟିକେ ୱେଟ୍ କରି ନେଇଯିବା। ତ ଦେଖିପାରୁଥିବେ, ଆମର ଭୋଟର ଲିଷ୍ଟଟି ଡାଉନଲୋଡ଼ ହେଇଯାଇଛି। ତ ୟାକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଲିଷ୍ଟ ଆସିଯିବ। ଆପଣଙ୍କର ଭିଲେଜରେ ଯେତେ ବି ଭୋଟର ଅଛନ୍ତି, ତାଙ୍କର ଲିଷ୍ଟ ସବୁ ଆସିଯିବ। ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଘର ନମ୍ବର ଅଛି, 1 ଅଛି। ଘର ନମ୍ବର ଏଠି ବି 1 ଅଛି। ତ ଯଦି ଗୋଟିଏ ଫ୍ୟାମିଲିରେ ଯଦି ଚାରି ପାଞ୍ଚ ଜଣଙ୍କର ଭୋଟର କାର୍ଡ଼ ଅଛି, ତ ତାଙ୍କର ଘର ନମ୍ବର ସେମ୍ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଭିଲେଜରେ ଯେତେ ବି ଲିଷ୍ଟ ଯେତେ ବି ଅଛନ୍ତି ଭୋଟରଙ୍କର, ତାଙ୍କର ନାମ ସହିତ ତାଙ୍କର ସ୍ୱାମୀ ନାମ, ତାପରେ ତାଙ୍କର ଘର ନମ୍ବର ଅଛି। ଆଉ ତା ସହିତ ତାଙ୍କର ଯେଉଁ ସିରିଏଲ୍ ନମ୍ବର ବା ଯେଉଁ ପୋର୍ଟ ନମ୍ବର କୁହନ୍ତି, ତ ସେଟା ମଧ୍ୟ ଅଛି। ଆପଣଙ୍କର ସିରିଏଲ୍ ନମ୍ବର ଦେଖିପାରୁଥିବେ, 1 2 3 4 କି ଏମିତି ସିରିଏଲ୍ ନମ୍ବର ମଧ୍ୟ ଅଛି। ତ ଏହି PDFକୁ ଆପଣମାନେ ଡାଉନଲୋଡ଼ କରିକିରି ଆପଣଙ୍କର ଭୋଟର କାର୍ଡ଼ର ଡିଟେଲ୍ସ ସବୁ ପାଇଯିବେ। ତା ସହିତ ଘର ନମ୍ବର ବି ଯଦି ଚାହୁଁଛନ୍ତି, ବହୁତ ଜାଗାରେ ଘର ନମ୍ବର ଦରକାର ହେଉଛି, ତ ଏଠି ଘର ନମ୍ବର ବି ଆପଣମାନଙ୍କୁ ମିଳିଯିବ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ବି ଯଦି ପ୍ରଶ୍ନ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।